ଭିଜିଲାନ୍ସରେ ସହକାରୀ ଯନ୍ତ୍ରୀ। କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ପୂର୍ତ୍ତ ସବଡିଭିଜନ ସହକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, କଟକ ଓ କେନ୍ଦ୍ରାପଡ଼ାରେ ଚାଲିଛି ରେଡ୍। ଚଢ଼ାଉରେ ଭିଜିଲାନ୍ସର 8 ଡିଏସ୍ପି, 8 ଇନ୍ସପେକ୍ଟରଙ୍କ ସମେତ 7 ଏଏସ୍ଆଇ ଓ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ବିହାରରେ ଅଛି 3 ମହଲା ଘର। ଡେରାବିଶ ସଦାନନ୍ଦପୁରରେ ଅଛି 2 ମହଲା ଘର। କେନ୍ଦ୍ରାପଡ଼ା ବଳରାମପୁର ଭଡ଼ାଘରେ ଚଢ଼ାଉ ହୋଇଛି। ସାଲେପୁର ସରକାରୀ ବାସଭବନ ଏବଂ କେନ୍ଦ୍ରାପଡ଼ା ରାୟପୁରରେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହେଉଛି। କେନ୍ଦ୍ରାପଡ଼ା ବଡ଼ହାଟରେ ତାଙ୍କର ସହଯୋଗୀଙ୍କର ଏବଂ କେନ୍ଦ୍ରାପଡ଼ାରେ ଅନ୍ୟ ଜଣେ ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାରେ ରେଡ୍ ଜାରି ରହିଛି ଏବଂ ଏକକାଳୀନ 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କ'ଣ ଅପଡେଟ୍ ହସ୍ତଗତ ହେଉଛି ସୁଭାଶିଷ?
ଦେଖନ୍ତୁ ସୁନୀତା, ଯଦି ଆମେ କହିବା, ଆମେ ଅଛୁ ବର୍ତ୍ତମାନ ପାଇଁ ଗ୍ରାମ ଓଡ଼ିଶା ଗ୍ରାମ ସରକାରଙ୍କର ଯୋଉ ଗ୍ରାମ ଉନ୍ନୟନ ଅଛି ସାଲେପୁର ଡିଭିଜନ, ସେ ପରିସରରେ ଅଛୁ। ମୋ ପଛପଟେ ଦେଖିପାରୁଥିବେ ଭିଜିଲାନ୍ସର ଗାଡି ବି ଉପସ୍ଥିତ ଅଛି। ପଛପଟରେ ଦେଖିପାରୁଥିବେ ଯୋଉ ସରକାରୀ ବାସଭବନ ଅଛି ଅର୍ଜୁନୀ ସାହୁଙ୍କର, ତାଙ୍କ ଘର ଭିତରେ ଭିଜିଲାନ୍ସର ଗୋଟେ ଟିମ୍ ତନାଘନା କରି ପୁରା ତଦନ୍ତ ଚଲାଇଛି। ଯଦି ଆମେ ଯାହା ଖବର ଅଛି, ଅର୍ଜୁନୀ ସାହୁଙ୍କର ବିଭିନ୍ନ ଜାଗାରେ ଘର କିମ୍ବା ତାଙ୍କର ଗ୍ରାମ ଗାଁରେ ଯୋଉ ଘର କରିଥିଲେ, ଭୁବନେଶ୍ୱର, ଡେରାବିଶ ବିଭିନ୍ନ ଜାଗାରେ ଭିଜିଲାନ୍ସ ତରଫରୁ ଆଜି ସକାଳୁ ସକାଳୁ ଗୋଟିଏ ପ୍ରକାର ଚଢଉ ଚାଲିଛି। ଯଦି ଆମେ କହିବା ସୁନିତା, ଯଦି କହିବା ଅର୍ଜୁନୀ ସାହୁ ଯେ ଏସଡିଓ ଅଛନ୍ତି, କିଛି ଦିନ ପୂର୍ବରୁ ସେ ଜେଇ ଥିଲେ, ଗୋଟେ 7ରୁ 8 ମାସ ହବ ସେ ପ୍ରମୋସନ ପାଇ ଏସଡିଓ ହୋଇଥିଲେ। କିନ୍ତୁ ତାଙ୍କ ନାଁରେ ଅନେକ ଥର ଭିଜିଲାନ୍ସ ପାଖରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଅଫିସର ମାନଙ୍କର ବି ମଧ୍ୟ ଅଭିଯୋଗ କରିକି ଆସୁଥିଲେ। ଲୋକମାନେ କାମ ହଉ କିମ୍ବା ରୋଡ ହଉ କିମ୍ବା କୌଣସି ବି କାମ ହଉ, ବିଭିନ୍ନ ଲୋକମାନେ ଅଭିଯୋଗ କରୁଥିଲେ ଅର୍ଜୁନୀ ସାହୁଙ୍କ ନାମରେ। କିନ୍ତୁ ଆଜି ସକାଳୁ ସକାଳୁ ଭିଜିଲାନ୍ସର ଯୋଉ ବିଭିନ୍ନ ତାଙ୍କର ଅର୍ଜୁନୀ ସାହୁଙ୍କର ଯୋଉ ଘର ଥିଲା, ବିଭିନ୍ନ ଜାଗାରେ ସରକାରୀ ବାସଭବନ ଠୁ ପ୍ରାଇଭେଟ ଘର ଠାରୁ ବିଭିନ୍ନ ଜାଗାରେ ଭିଜିଲାନ୍ସର ଗୋଟେ ଗୋଟେ ଟିମ୍ ଏବେ ଚଢଉ ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି। ଯଦି ସୁନିତା ଯଦି କହିବା, ଆଜି ସକାଳୁ ସାଲେପୁରର ତାଙ୍କର ଯୋଉ ବାସଭବନ, ଯୋଉ ସରକାରୀ ବାସଭବନ ଅଛି, ସେ ବାସଭବନ ପାଖରେ ଗୋଟେ ଟିମ୍ ଆସିକି ତଦନ୍ତ ଚଲାଇଛି। ତାର ଭିତରେ କଣ ପ୍ରକାର ତଦନ୍ତ ଚଲାଇଛି ଆମେ ତ ସମ୍ପୂର୍ଣ୍ଣ ଆମକୁ ଜାଣିପାରୁନୁ, କିନ୍ତୁ କବାଟ ବନ୍ଦ ଚାଲିଛି। ଭିଜିଲାନ୍ସର ଗୋଟେ ଟିମ୍ ତାଙ୍କ ଘର ବା ସରକାରୀ ବାସଭବନ ଘର ଭିତରେ ସମ୍ପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବା ସହିତ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରୁଛନ୍ତି। ସୁନିତା,
କାଗଜପତ୍ର ଯାଞ୍ଚ କରୁଛନ୍ତି। କଟକ ସାଲେପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାଲେପୁରରୁ ଯୋଡ଼ି ହୋଇଥିଲେ ସୁଭାଶିଷ ବସନ୍ତ ରାୟ, ଆମ ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।